ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି। ସାଙ୍ଗମାନେ, ଏବେ ଯେଉଁ ଜାଗାରେ ମୁଁ ଅଛି, ଏ ଜାଗାଟିର ନାଁ ହେଉଛି ତ ହଳଦୀଗୁଡ଼ି ଲକ୍ଷ୍ମୀନାରାୟଣ ପୂଜା କମିଟି। ତ ଏ ଜାଗାର ମାନେ ଏତେ ଲୋକମାନେ ଆନନ୍ଦ ଖୁସିରେ ମାନେ ଅଛନ୍ତି ସାଙ୍ଗମାନେ। ମାନେ ଆପ୍ଟୁ କହିବା ପାଇଁ ଗଲେ ଆଜକୁ ବୋଧେ ମାନେ କହିବା ପାଇଁ ଗଲେ 5 ଦିନ ଯାତ୍ରା ସରିଲାଣି। ତ ଯାତ୍ରା ପରିବେଷଣ 5 ରାତି ସରିଛି, ଆଜି 6 ରାତିରେ ପଡ଼ିଛି। ତ ସାଙ୍ଗମାନେ, ମାନେ ଆପଣମାନଙ୍କୁ ୟାର ଡାଇରେକ୍ଟ ଦୃଶ୍ୟ ଦେଖାଉଛି। ତ ତା ପୂର୍ବରୁ ମୁଁ ଟିକେ ଭାଇଙ୍କଠୁ ଟିକେ ତାଙ୍କ ଯେଉଁ କମିଟିର ଯେଉଁ ମୁଖ୍ୟ ଅତିଥି ମାନେ ଅଛନ୍ତି, ମୁଁ ତାଙ୍କଠୁ ନେଇ ତାଙ୍କ କଥା ଆପଣମାନଙ୍କ ପାଖରେ ପହଞ୍ଚଉଛି। ତ ଦୟାକରି ଟିକେ କହିବେ କି ଆପଣଙ୍କ ଶୁଭ ନାମଟି?
ସୁକୁମାର ପରିଡ଼ା।
ଆଉ ସୁକୁମାର ପରିଡ଼ା ବାବୁ, ଆପଣଙ୍କ ଘରଟା କେଉଁଠି?
ହଳଦୀଗୁଡ଼ି।
ଆଉ ଭାଇ ଦାଦାଙ୍କର ଘର ହେଉଛି ହଳଦୀଗୁଡ଼ି। ଆଚ୍ଛା ଦାଦା, କହିଲେ ଏ ଜାଗାରେ ଯେଉଁ ଲକ୍ଷ୍ମୀନାରାୟଣ ଯେଉଁ ପୂଜା ତ ଲାଗି ରହିଛି, ମାନେ କହିବା ଗଲେ ଆଜକୁ କେତେ ବର୍ଷ ଧରି ପୂଜା ହେଉଛି?
26 ବର୍ଷ।
ତ 26 ବର୍ଷ ଧରି ପୂଜା ହେଉଛି ଏ ଜାଗାରେ, ଦାଦା ଜଣକ କହୁଛନ୍ତି। ତ ତା ଭିତରେ ମଧ୍ୟ ରହୁଛି କ'ଣ, ଏ ଜାଗାରେ ଯେଉଁ ପୂଜା ଲକ୍ଷ୍ମୀନାରାୟଣ ପୂଜା ହୁଏ, ଏ ଜାଗାରେ ଲୋକ କେତେ ଆନନ୍ଦ, କେତେ ଖୁସି ଅନୁଭବ କରନ୍ତି?
ବହୁତ ଆନନ୍ଦ କରନ୍ତି।
ତ ଦାଦା ଜଣ କହୁଛନ୍ତି ଏ ଜାଗାରେ ଏତେ ଆନନ୍ଦ, ଏତେ ଖୁସିରେ ଲୋକମାନେ ଯାଆନ୍ତି, କେବେ ବି ମାନେ କୌଣସି ମାନେ ପ୍ରୋଗ୍ରାମ ମାନେ କୌଣସି ବର୍ଷ ମାନେ କହିବା ପାଇଁ ଗଲେ କ'ଣ ଯେ ଗଣ୍ଡଗୋଳ ଯେଉଁ ଜିନିଷ ସେତିକି ନୁହେଁ, ବହୁତ ଶାନ୍ତି ଶୃଙ୍ଖଳାରେ ଏ ଯେଉଁ ଲକ୍ଷ୍ମୀ ନାରାୟଣ ଯେଉଁ ପୂଜା ଅର୍ଚ୍ଚନା ଏ ଜାଗାରେ ହେଇଥାଏ। ତା ଭିତରେ ମଧ୍ୟ ମାନେ ଟୋଟାଲି କହିବା ପାଇଁ ଗଲେ ଯେମିତି ବଡ଼ ମେଳା ଗୋଟେ ଲାଗେ, ମୁଁ ଆପଣଙ୍କୁ ତାର ଦୃଶ୍ୟ ଟୋଟାଲି ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଆଉ ଜଣଙ୍କ ଦାଦାଙ୍କଠୁ ତ ପ୍ରତିକ୍ରିୟା ନେଉଛି। ଆଚ୍ଛା ଦାଦା, କହିଲେ କି ଦୟାକରି ଆପଣଙ୍କ ଶୁଭ ନାମଟି?
ବାଦଲ ଚନ୍ଦ୍ରଗିରି।
ବାଦଲ ଚନ୍ଦ୍ରଗିରି, ଆପଣଙ୍କ ଘରଟା କେଉଁ ଜାଗାରେ?
ହଳଦୀଗୁଡ଼ି।
ଆଚ୍ଛା, ଏ ଜାଗାରେ ଯେଉଁ ଆପଣମାନେ ଯେଉଁ ମାନେ ଲକ୍ଷ୍ମୀନାରାୟଣ ପୂଜା ଯେଉଁ କରୁଛନ୍ତି, ତା ଭିତରେ ମେଳା ଭଳିଆ ବି ଲାଗୁଛି। ତ ପ୍ରତିବର୍ଷ କହିବା ପାଇଁ ଗଲେ ଏଇ ଟାଇମ୍ରେ ହିଁ ସେଟା ହେଇଥାଏ।
ଏଇ ଟାଇମ୍ରେ ହୁଏ।
ତ ମକର ଯେଉଁ ଏଇଟା ଯେଉଁ ପ୍ରତିବର୍ଷର ନବବର୍ଷ, ଯେଉଁ ନବବର୍ଷର ଯେଉଁ ଶୁଭେଚ୍ଛା ଜଣାଇବା।
ଜାନୁଆରୀ।